ମହୋତ୍ସବର ଚଳିତ ବର୍ଷ ଆୟୋଜନ କରିବା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସରିଯାଇଛି। ସମାଜର ସବୁ ବର୍ଗର ପ୍ରତିନିଧି ଥିଲେ, ସେମାନେ ସୂଚନା ମତାମତ ପ୍ରଦାନ କରିଛନ୍ତି। ବର୍ଷ ମାରାଗୁଡ଼ା ମହୋତ୍ସବ ଆମେ ନ୍ୟାସନାଲ୍ କଲେଜ ଗ୍ରାଉଣ୍ଡରେ କରିବୁ, କାରଣ ଆପଣ ଜାଣିଛନ୍ତି ମିନି ଷ୍ଟାଡ଼ିୟମରେ ମରାମତି ଚାଲିଛି। ସେଥି ନିମନ୍ତେ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କର ସହଯୋଗିତାକୁ ପୁଞ୍ଜି କରି ପାଥେୟ କରି ଆମେ ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ସଫଳତା ହାସଲ କରିବୁ ଏବଂ ଏ ଯେଉଁ ଆମର ସ୍ଥାନୀୟ କଳାକାର ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବୁ, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ କରିବୁ। ସମସ୍ତଙ୍କୁ ସାମିଲ କରିବା ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆମେ ମାରାଗୁଡ଼ା ଲୋକ ମହୋତ୍ସବକୁ ଆଗକୁ ନେଉଛୁ।
ତ ମୁଁ ଆମର ମାରାଗୁଡ଼ା ଉତ୍ସବର ସଭାପତି ମାନନୀୟ ଜିଲ୍ଲାପାଳକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ବହୁତ ପୂର୍ବରୁ ଆମର ଏପ୍ରିଲ 1ରେ ଆମର ମାରାଗୁଡ଼ା ଉତ୍ସବଟା ଆୟୋଜନ ହେଇଥାଏ। 12 ବର୍ଷ ପରେ ଗତ ବର୍ଷ ତାକୁ ପୁଣି ଥରେ ପୁନରୁଦ୍ଧାର କରାହେଇଛି, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଜି ମଧ୍ୟ ପ୍ରତ୍ୟେକ ରାଜନୀତିକ ଦଳର, ପ୍ରତ୍ୟେକ ବିଭାଗର, ଯେତେ ସବୁ ସମାଜସେବୀ, ଆପଣମାନେ ବିଭିନ୍ନ ଇଏର ପତ୍ରକାର ସମସ୍ତଙ୍କୁ ଡାକିକରି ଆଜି ଗୋଟେ ବୈଠକ ହେଇଥିଲା ଆଉ ନିଷ୍ପତ୍ତି ନିଆହେଇଛି ମାରାଗୁଡ଼ା ଉତ୍ସବକୁ ତାର ଯେଉଁ ଟାଇମ୍ ଅଛି ଆମର 1ରୁ 5, ଏପ୍ରିଲ 1ରୁ 5 ତାରିଖ ଭିତରେ ଆମେ ଆୟୋଜନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। କେବଳ ଖାଲି ଗୋଟେ ଏ ବର୍ଷ ଅସୁବିଧା ଆମର ହେଲା ଯେ ଯେହେତୁ ମିନି ଷ୍ଟାଡ଼ିୟମରେ ଆମେ ତାକୁ ଗ୍ରାସିଂ କରିଛୁ, ସେ ଗ୍ରାସିଂ ଖରାପ ହେଇଯିବାର ସମ୍ଭାବନା ସତ୍ତ୍ୱେ ଆମେ ତାକୁ ସିଫ୍ଟ କରିଛୁ ନ୍ୟାସନାଲ୍ କଲେଜ ନୂଆପଡ଼ାକୁ। ଆଉ ମୁଁ ଭାବୁଛି ସେଟା ବହୁତ ଭଲ ଗୋଟେ ପଦକ୍ଷେପ, ଯେହେତୁ ନୂଆପଡ଼ାରେ ଗୋଟେ ଭଲ ଷ୍ଟାଡ଼ିୟମ୍ ଆମକୁ ଦରକାର ଥିଲା। ଆଉ ବିଭିନ୍ନ ବିଷୟରେ ଆଜି ଆଲୋଚନା ହେଇଛି, କିଭଳି ଭାବରେ ଲୋକାଲ ଟ୍ରୁପ୍ ଗୁଡ଼ାକ, ଲୋକାଲ କଳାକାର ଗୁଡ଼ାକ ଏଙ୍ଗେଜ୍ ହେଇପାରିବେ, ତାଙ୍କର କଳା ପ୍ରଦର୍ଶନ କରିପାରିବେ, ତତ୍ ସଙ୍ଗେ ସଙ୍ଗେ ଭାରତ ବାହାରୁ ମଧ୍ୟ, ଆମର ଓଡ଼ିଶା ବାହାରୁ ମଧ୍ୟ ଯେମିତି କଳାକାର ଆସିପାରିବେ, ତାର ଉପରେ ଏଠି ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପରେ ଆଶାବାଦୀ ମାରାଗୁଡ଼ା ଉତ୍ସବକୁ ଲୋକ ଏ ବର୍ଷ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ।